ଆଜି ପୁଣି ଥରେ ନଲେଜ ଭରା ଦୁନିଆକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କରୋନା ଭାଇରସ୍ ବିଷୟରେ କିଛି କହିବି। ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି ଯେ ପ୍ରତି 100 ବର୍ଷରେ ଥରେ ଏପରି ମହାମାରୀ ରୋଗ ବ୍ୟାପିଥାଏ। କରୋନା ଭାଇରସ୍ ପରି ମହାମାରୀ ରୋଗ ପ୍ରତି 100 ବର୍ଷରେ ଥରେ ଆସିଥାଏ। ଯେପରି 1820ରୁ 1824 ମସିହା କଲରା ରୋଗ ବ୍ୟାପିଥିଲା। ଏଥିରେ ପ୍ରାୟ 10 କୋଟି ଲୋକ ମରିଯାଇଥିଲେ। ଏହାପରେ 1918ରୁ 1920 ମସିହା ଭିତରେ ସ୍ପେନିଶ ଫ୍ଲୁ ବ୍ୟାପିଥିଲା। ଏଥିରେ ପ୍ରାୟ 100 ମିଲିୟନ ଲୋକ ମରିଯାଇଥିଲେ। ଏହା ଏପରି ଏକ ରୋଗ ଥିଲା, ସକାଳ ତ ତୁମେ ଭଲସେ ଉଠିବ, କିନ୍ତୁ ରାତିରେ ତୁମେ ମରିଯାଇଥିବ। ଏହା ଏପରି ରୋଗ ଥିଲା। ୱାର୍ଲଡ଼ ୱାର୍ ଯୁଦ୍ଧରେ ଯେତିକି ଲୋକ ମରିନଥିଲେ, ତାଠାରୁ ଏହି ରୋଗରେ ଦ୍ୱିଗୁଣ, ତିନି ଗୁଣ ତାଠୁ ମରିଯାଇଥିଲେ। ଏହା ବହୁତ ମାରାତ୍ମକ ରୋଗ ଥିଲା। ଏହା ପୁରା ଦେଶକୁ ପୁରା ନଷ୍ଟ କରିଦେଇଥିଲା। ଏହାପରେ 2020 ମସିହା ଏବେ ପରିସ୍ଥିତି, ଏବେ କରୋନା ଏତେ ମହାମାରୀ ହେଇଯାଇଛି ଦେଶ ସାରା, ଏହାକୁ ସମ୍ଭାଳିବାକୁ ପରିସ୍ଥିତି ଏବେ ଉପୁଜିଛି, ଯାହାକୁ ସମ୍ଭାଳି ହେଉନି। ସରକାର ଏହାକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ଗୋଟିଏ ଅନୁରୋଧ, ସରକାର ନିର୍ଦ୍ଦେଶ ଅନୁସାରେ ଜନଗହଳି ଜାଗାକୁ ଯାଅ ନାହିଁ, ଦରକାର ସମୟରେ ଯାଅ, ହାତ ବାରମ୍ବାର ଧୁଅ। ଏହି ସମୟରେ ଦେଶରେ ଇକୋନୋମିକ୍ ଡାଉନ୍ ହେଇଯିବ। ଏହା ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ମିଳିମିଶି କରୋନା ମହାମାରୀ ରୋଗକୁ ଦୂରେଇ ଦେବା। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନଲେଜ ଭରା ଲାଗୁଛି ବା ଇନଫର୍ମେସନ୍ ବୋଲି ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you watching.